ଅର୍ଶ ମଳକଣ୍ଟକ ରୋଗ ପାଇଁ ଅନେକ ଲୋକ କଷ୍ଟ ଭୋଗୁଛନ୍ତି। ଚିକିତ୍ସା ପାଇଁ ରାଜ୍ୟ ତଥା ରାଜ୍ୟ ବାହାରକୁ ଯାଇ ହଜାର ହଜାର ଟଙ୍କା ଖର୍ଚ୍ଚ ବି କରୁଛନ୍ତି, ହେଲେ ରୋଗରୁ ଉପଶମ ମିଳୁନାହିଁ। ତେବେ ପୁରୀ ବଡ଼ଦାଣ୍ଡରେ ଥିବା ହୋଟେଲ ନାୟକ ପ୍ଲାଜାରେ ଅର୍ଶ ମଳକଣ୍ଟକ ରୋଗର ଚିକିତ୍ସା ପାଇଁ ଆଜି ଏକ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଛି। ଭାରତର ପ୍ରସିଦ୍ଧ ଅର୍ଶ ବିଶେଷଜ୍ଞ ଡାକ୍ତର ଅରବିନ୍ଦ ତିୱାରୀ ଚିକିତ୍ସା ଶିବିରରେ ଯୋଗଦେଇ ପ୍ରାୟ 100ରୁ ଅଧିକ ରୋଗୀଙ୍କର ଚିକିତ୍ସା କରିଛନ୍ତି।
ଅପରେସନ କିମ୍ବା ମେଡିସିନ ନୁହେଁ, ମାତ୍ର ଗୋଟିଏ ଇଞ୍ଜେକ୍ସନରେ ଭଲ ହେଉଛି ଅର୍ଶ ଏବଂ ମଳକଣ୍ଟକ। ବର୍ଷେ କି 2 ବର୍ଷ ନୁହେଁ, ଆଜିକୁ ଦୀର୍ଘ 21 ବର୍ଷ ହେଲା ରୋଗୀଙ୍କୁ ସେବା ଯୋଗାଇ ଆସୁଛି ପୁରୀର ଅଗ୍ରଣୀ ସକସେସ୍ ଅନୁଷ୍ଠାନ। ଚିକିତ୍ସା ଶିବିରରେ ରୋଗୀମାନେ ଚିକିତ୍ସିତ ହୋଇ ଉପଶମ ପାଉଥିବା ବେଳେ ସକସେସ୍ ଅନୁଷ୍ଠାନକୁ ମଧ୍ୟ ସଫଳତା ମିଳୁଛି। ବଡ଼ଦାଣ୍ଡସ୍ଥିତ ନାୟକ ପ୍ଲାଜାରେ ପୂର୍ବରୁ ଏହି ଚିକିତ୍ସା ଶିବିର ବର୍ଷକୁ 3 ଥର ଆୟୋଜନ କରାଯାଉଥିଲା, କିନ୍ତୁ ରୋଗୀଙ୍କ ଅନୁରୋଧ କ୍ରମେ ଏବେ ବର୍ଷକୁ 4 ଥର କରାଯାଉଛି। ଭାରତର ପ୍ରସିଦ୍ଧ ଅର୍ଶରୋଗ ବିଶେଷଜ୍ଞ ଡାକ୍ତର ଅରବିନ୍ଦ ତିୱାରୀ ଶିବିରରେ ଯୋଗଦେଇ ରାଜ୍ୟ ତଥା ରାଜ୍ୟ ବାହାରୁ ଆସୁଥିବା ରୋଗୀଙ୍କର ଚିକିତ୍ସା କରୁଛନ୍ତି। ଅର୍ଶ ଏବଂ ମଳକଣ୍ଟକ ରୋଗରେ ପୀଡ଼ିତ ରୋଗୀମାନେ ଉତ୍କଣ୍ଠାର ସହିତ ଏହି ଶିବିରକୁ ଅପେକ୍ଷା କରୁଥିବା ବେଳେ ଆଜି ଆରୋଗ୍ୟ ଲାଭ ପାଇଁ 100ରୁ ଅଧିକ ରୋଗୀ ସ୍ୱାସ୍ଥ୍ୟ ଶିବିରରେ ସାମିଲ ହୋଇଥିଲେ।
ପ୍ରଥମେ ଏଠୁ ଇଞ୍ଜେକ୍ସନ୍ ନେଇଥିଲି। ମୁଁ ଆଜି ଆସିଥିଲି ଚେକଅପ୍ କରିବା ପାଇଁ, ଯେ ଡକ୍ଟର କହିଲେ ତୁମେ ସବୁ କ୍ୟୁର୍ ହେଇଯାଇଛି, ସମ୍ପୂର୍ଣ୍ଣ ଭଲ ହେଇଯାଇଛି ବୋଲି। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଯେଉଁ ଭାଇମାନେ ଏଇଭଳିଆ ରୋଗରେ ପୀଡ଼ିତ ହେଇକି କଷ୍ଟ ଭୋଗୁଛନ୍ତି, ସେମାନେ ଏଠାକୁ ଆସନ୍ତୁ, ଥରେ ଆସନ୍ତୁ ଆଉ ସୁବିଧା ନିଅନ୍ତୁ। ମୁଁ ଚାହୁଁଛି ସମସ୍ତେ ଏଠାକୁ ଆସନ୍ତୁ ଏବଂ ଥରେ ମାନନ୍ତୁ ପରାମର୍ଶ ଡକ୍ଟରଙ୍କ ସହିତ।
ଆସିଥିଲି, ପ୍ରଥମ ଥର ଆସିଥିଲି, ଇଞ୍ଜେକ୍ସନ୍ ଦେଇଥିଲେ, ପ୍ରାୟ 80% ମୋର କମିଯାଇଛି। ଆଉ ଅଳ୍ପ ଟିକେ ଟିକେ ରହିଛି ବୋଲି ପୁଣି ଚେକଅପ୍ ପାଇଁ ଆସିଛି। ଆଉ ସେକ ଦେବ, ଅରୁଆ ଖାଇବନି, ଆଉ ମସଲା ମସଲି ଖାଇବନି, ଆଉ ଏଇ ଖାଇକି ସବୁ ବନ୍ଦ କରିଥିଲେ। ଆଉ ଏଇଠି କିନ୍ତୁ ଭଲ ହେଇଛି, ଆଉ ଅଳ୍ପ ଟିକେ ଟିକେ ଅଛି ବୋଲି ଚେକଅପ୍ରେ ଆସିଛି।
ପୁରୀର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସକସେସ୍ ଦୀର୍ଘ 21 ବର୍ଷ ହେଲା ଚିକିତ୍ସା ଶିବିର ଆୟୋଜନ କରିଆସୁଛି। ଓଡ଼ିଶା ତଥା ଓଡ଼ିଶା ବାହାରର ଶହ ଶହ ରୋଗୀ ସ୍ୱଳ୍ପ ମୂଲ୍ୟରେ ଚିକିତ୍ସିତ ହୋଇ ଆରୋଗ୍ୟ ଲାଭ କରୁଛନ୍ତି। ତେଣୁ ସକସେସ୍ ଅନୁଷ୍ଠାନର ପ୍ରୟାସକୁ ପ୍ରଶଂସା କରିଛନ୍ତି ଡାକ୍ତର ଅରବିନ୍ଦ ତିୱାରୀ।
देखिए, हम लोग अभी कम से कम 80 से 90 पेशेंट एक कैंप में तो करते हैं हम लोग। तो समझ लीजिए, हम लोग महीने में, साल में कम से कम भी 400-500 पेशेंट का ट्रीटमेंट करके जाते हैं। यहाँ पे 90% पेशेंट निर्मूल हैं, आते हैं, वो अपने भाई बंधु को भी लेके आते हैं और यहाँ पे ट्रीटमेंट लेके जाते हैं। ये दिन प्रतिदिन बढ़ते ही जा रहा है इनकी संख्या पेशेंटों की।
ଏଇଟା ତ ଆମର ଓଡ଼ିଶାରୁ ଏବଂ ଓଡ଼ିଶା ବାହାରୁ ମଧ୍ୟ ସବୁ ଆସୁଛନ୍ତି। ଆନ୍ଧ୍ରରୁ ଆସୁଛନ୍ତି, ବିହାରରୁ ଆସୁଛନ୍ତି, ଓଡ଼ିଶାର ବିଭିନ୍ନ ଅନ୍ୟ ଜିଲ୍ଲାମାନଙ୍କରୁ ସମସ୍ତେ ଆସୁଛନ୍ତି। ଏଇଟା ଗୋଟେ ଆୟୁର୍ବେଦିକ ଇଞ୍ଜେକ୍ସନ୍ ଦିଆଯାଉଛି ଅର୍ଶ ଏବଂ ମଳକଣ୍ଟକ ପାଇଁ। ଏଇଟା ଗୋଟେ ଅବ୍ୟର୍ଥ ଔଷଧ। ଏଇଟା ନେଇ ସମ୍ପୂର୍ଣ୍ଣ ରୂପେ ଏଇଟା ରୋଗରୁ ମୁକ୍ତି। ପ୍ରଥମେ ବର୍ଷକୁ ଗୋଟେ ଥର କରାଯାଉଥିଲା। ରୋଗୀମାନଙ୍କର ସଂଖ୍ୟା ବଢ଼ିବାରୁ ସେମାନଙ୍କ ଆବଶ୍ୟକତା ଅନୁସାରେ ଆମେ 2-3 ଥରରୁ 4 ଥର ପର୍ଯ୍ୟନ୍ତ କରୁଛୁ।
ଠିକ୍ ସମୟରେ ଖାଦ୍ୟ ନ ଖାଇବା ଏବଂ ତେଲ ମସଲା ଜାତୀୟ ଖାଦ୍ୟ ଅଧିକ ପରିମାଣରେ ଖାଇବା ସହିତ କମ୍ ପାଣି ପିଇବା ଦ୍ୱାରା ଲୋକେ ଅର୍ଶ ଏବଂ ମଳକଣ୍ଟକ ଭଳି ରୋଗରେ ଆକ୍ରାନ୍ତ ହେଉଛନ୍ତି। ଚିକିତ୍ସା ପାଇଁ ହଜାର ହଜାର ଟଙ୍କା ଖର୍ଚ୍ଚ କରୁଥିଲେ ମଧ୍ୟ ଉପଶମ ପାଉନାହାନ୍ତି। କିନ୍ତୁ ସକସେସ୍ ଅନୁଷ୍ଠାନର ପ୍ରୟାସ ଯୋଗୁଁ ରାଜ୍ୟ ବାହାରୁ ଡାକ୍ତର ଅରବିନ୍ଦ ତିୱାରୀ ପୁରୀ ଆସି ମାତ୍ର ଗୋଟିଏ ଇଞ୍ଜେକ୍ସନରେ ଏ ରୋଗରୁ ରୋଗୀଙ୍କୁ ଉପଶମ ଦେଉଛନ୍ତି। ତେଣୁ ରୋଗୀ ଏବଂ ରୋଗୀଙ୍କ ସମ୍ପର୍କୀୟମାନେ ତାଙ୍କୁ ଧନ୍ୟବାଦ ଜଣାଇଛନ୍ତି। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।